ଜିନିଷ କିଣିବା ସମୟରେ ସାଧାରଣତଃ ଦୋକାନୀମାନେ ବ୍ୟାଗ୍ ପାଇଁ ଗ୍ରାହକଙ୍କଠାରୁ ଅତିରିକ୍ତ ଟଙ୍କା ନେଇଥାନ୍ତି। ତେବେ ଏହା ଏବେ ଦୋକାନୀମାନଙ୍କ ପାଇଁ ହୋଇପାରେ ମହଙ୍ଗା। କାହିଁକିନା ଏଣିକି ଯଦି କୌଣସି ଦୋକାନୀ ବ୍ୟାଗ୍ ପାଇଁ ଗ୍ରାହକଙ୍କୁ ଅତିରିକ୍ତ ଟଙ୍କା ମାଗନ୍ତି, ତେବେ ଏଥିପାଇଁ କମ୍ପାନୀକୁ ଦେବାକୁ ପଡ଼ିପାରେ ଜୋରିମାନା। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ହରିୟାଣାରେ। ହରିୟାଣାର ପଞ୍ଚକୁଲାସ୍ଥିତ ଜିଲ୍ଲା ଉପଭୋକ୍ତା ବିବାଦ ନିବାରଣ ଫୋରମ ପକ୍ଷରୁ ଗ୍ରାହକଙ୍କଠାରୁ ବ୍ୟାଗ୍ ବାବଦକୁ 18 ଟଙ୍କା ନେବା ଅଭିଯୋଗରେ ବିଗ୍ ବଜାର ବିରୋଧରେ 10,000 ଟଙ୍କାର ଜୋରିମାନା ଲଗାଯାଇଛି। ବଳଦେବ ନାମକ ଜଣେ ଗ୍ରାହକ ଗତ ମାର୍ଚ୍ଚ ମାସରେ ବିଗ୍ ବଜାରରୁ କିଛି ଜିନିଷ କିଣିଥିଲେ। ଆଉ ଏହି ସମୟରେ ବିଲିଂ କାଉଣ୍ଟର କର୍ମଚାରୀ ବ୍ୟାଗ୍ ପାଇଁ ତାଙ୍କୁ ଅତିରିକ୍ତ 18 ଟଙ୍କା ଦେବାକୁ କହିଥିଲେ, ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ପରେ ଗ୍ରାହକ ଜଣକ ଏ ସମ୍ପର୍କରେ କଞ୍ଜ୍ୟୁମର ଫୋରମର ଦ୍ୱାରସ୍ଥ ହୋଇଥିଲେ। ତେବେ ଫୋରମ ଗ୍ରାହକଙ୍କ ଅଭିଯୋଗକୁ ଭିତ୍ତି କରି ଏବଂ ଉଭୟ ପକ୍ଷର କଥାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି। ବିଗ୍ ବଜାରକୁ 10,000 ଟଙ୍କା କଞ୍ଜ୍ୟୁମର ଲିଗାଲ ଆଣ୍ଡ ଆକାଉଣ୍ଟରେ ଜମା କରାଇବା ସହ ମକଦ୍ଦମା ଖର୍ଚ୍ଚ ବାବଦକୁ ଅଭିଯୋଗକାରୀଙ୍କୁ 500 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କ'ଣ କହୁଛି କ୍ୟାରି ବ୍ୟାଗ୍ ନିୟମ? କଞ୍ଜ୍ୟୁମର ଫୋରମର କହିବା ଅନୁସାରେ ବ୍ରାଣ୍ଡକୁ ପ୍ରଚାର କରୁଥିବା ଏହି କ୍ୟାରି ବ୍ୟାଗ୍ ପାଇଁ ଗ୍ରାହକଙ୍କଠାରୁ ଅତିରିକ୍ତ ଟଙ୍କା ନେଇପାରିବେନି କୌଣସି ବି କମ୍ପାନୀ ତଥା ଦୋକାନୀ। କାହିଁକିନା ଜିନିଷ ସହିତ ଗ୍ରାହକଙ୍କୁ ମାଗଣାରେ କ୍ୟାରି ବ୍ୟାଗ୍ ଉପଲବ୍ଧ କରାଇବା ସବୁ ଦୋକାନ ତଥା କମ୍ପାନୀର ଦାୟିତ୍ୱ। ଯଦି କୌଣସି କମ୍ପାନୀ ବା ଦୋକାନୀ କ୍ୟାରି ବ୍ୟାଗ୍ ନାଁରେ ଗ୍ରାହକଙ୍କଠାରୁ ଅତିରିକ୍ତ ଟଙ୍କା ଆଦାୟ କରନ୍ତି, ତେବେ ଉକ୍ତ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। Bureau report, Kanak news.